ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା।
କିନ୍ତୁ ହଁ, ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ।
ପରବର୍ତ୍ତୀ ଖବର, ହିନ୍ଦୁମାନଙ୍କୁ ବଞ୍ଚାଇବା ପାଇଁ ବାଂଲାଦେଶ ଯିବେ ନାଗା ସାଧୁ। ବାଂଲାଦେଶରେ ହୋଇଥିବା କ୍ଷମତା ପରିବର୍ତ୍ତନ ପରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ତଥା ଉତ୍ପୀଡ଼ନ ବିରୋଧରେ ସାରା ଦେଶରେ ବିରୋଧ ଚାଲିଛି। ଏହି ସମୟରେ ସାଧୁସନ୍ଥମାନଙ୍କ ସବୁଠୁ ବଡ଼ ସଂଗଠନ ଅଖିଳ ଭାରତୀୟ ଆଖଡ଼ା ପରିଷଦ ବର୍ତ୍ତମାନ ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଆଖଡ଼ା ପରିଷଦ ଏହି ପ୍ରସଙ୍ଗରେ କଡ଼ା ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କୁ ଦାବି କରିଛି ଏବଂ ଏକ ଚେତାବନୀ ମଧ୍ୟ ଦେଇଛି ଯେ ଯଦି ସେଠାରେ ସ୍ଥିତିର ସୁଧାର ଆସିବ ନାହିଁ ଏବଂ ସନ୍ଥ ଚିନ୍ମୟ ଦାସ ମୁକ୍ତ ନ ହୁଅନ୍ତି, ତେବେ ମହାକୁମ୍ଭକୁ ଆସୁଥିବା ସନ୍ଥ, ମହାତ୍ମା, ନାଗା ସାଧୁମାନେ ବାଂଲାଦେଶ ଯିବାକୁ ବାଧ୍ୟ ହେବେ ବୋଲି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବାଟ ଫିଟିଲା। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ନିପ୍ପନ ଷ୍ଟିଲ୍ ପକ୍ଷରୁ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଆଶା ଉଜ୍ଜଳ ହୋଇଛି। ଏହି ପ୍ରକଳ୍ପ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ ଏହା ପ୍ରତିଷ୍ଠା ହେବାକୁ ଯାଉଛି। ଅତିରିକ୍ତ ଜିଲ୍ଲାପାଳ ମହାକାଳପଡ଼ା ତହସିଲଦାରଙ୍କୁ ଚିଠି ଲେଖିଛନ୍ତି। ତୁରନ୍ତ ମହାକାଳପଡ଼ା ବ୍ଲକ ବଡ଼ଟୁବିରେ ଜମି ଅଧିଗ୍ରହଣ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଅଞ୍ଚଳରେ ନିପ୍ପନ ଷ୍ଟିଲ୍ କାରଖାନା ନିର୍ମାଣ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 38 ଏକର ଜମି ଅଧିଗ୍ରହଣ ଲାଗି ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ଯେଉଁମାନେ ଜମି ହରାଇବେ, ସେମାନଙ୍କୁ ନ୍ୟାୟୋଚିତ କ୍ଷତିପୂରଣ ପ୍ରଦାନ କରାଯିବ। ଏହା ସହିତ ସେମାନଙ୍କୁ ପୁନର୍ବାସ ସହ ଥଇଥାନ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିଏପିଏଫ୍ରେ ଚାକିରି ପାଇବାର ସୁଯୋଗ। ସେନାରେ ଯୋଗଦେଇ ଭାରତ ମାତାର ସୁରକ୍ଷା କରିବାକୁ ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ସିଏପିଏଫ୍ରେ ଲକ୍ଷ ଲକ୍ଷ ପଦବୀ ଖାଲି ରହିଛି। କେନ୍ଦ୍ର ସରକାର ନିଜ ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ବୁଧବାର ଦିନ ରାଜ୍ୟସଭାରେ କୁହାଯାଇଥିଲା ଯେ ସିଏପିଏଫ୍ ଏବଂ ଆସାମ ରାଇଫଲରେ 1 ଲକ୍ଷରୁ ଅଧିକ ପଦବୀ ଖାଲି ଅଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅନୁଯାୟୀ ସେପ୍ଟେମ୍ବର 30 ସୁଦ୍ଧା ସିଏପିଏଫ୍ ଏବଂ ଏଆର୍ର ମୋଟ ନିୟୋଜିତ 9,48,204 ଥିଲା। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ଖାଲିଥିବା ପଦବୀ ଶୀଘ୍ର ପୂରଣ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ରାୟ କହିଛନ୍ତି ଯେ ଗତ 5 ବର୍ଷ ମଧ୍ୟରେ ସିଏପିଏଫ୍ ଏବଂ ଏଆର୍ରେ 71,597ଟି ନୂତନ ପଦବୀ ପୂରଣ ହୋଇଛି। ମନ୍ତ୍ରୀ କହିଛନ୍ତି ଯେ ଅବସର, ଇସ୍ତଫା, ପଦୋନ୍ନତି, ନୂତନ ବାଟାଲିୟନ ବୃଦ୍ଧି, ନୂତନ ପଦବୀ ସୃଷ୍ଟି ଇତ୍ୟାଦି କାରଣରୁ ସିଏପିଏଫ୍ ଏବଂ ଏଆର୍ରେ ପଦବୀ ଖାଲି ପଡ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଭେଟି ଦେଲେ ଆରବିଆଇ। ବିନା ଗ୍ୟାରେଣ୍ଟିରେ ମିଳିବ 2 ଲକ୍ଷ ଟଙ୍କାର ଲୋନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ନିଜର ଶେଷ ମୁଦ୍ରାନୀତି ସମୀକ୍ଷାରେ ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି। ଦରଦାମ ବୃଦ୍ଧିରୁ ଚାଷୀଙ୍କୁ ଆଶ୍ୱସ୍ତି ଦେବା ଉଦ୍ଦେଶ୍ୟରେ ବିନା ଗ୍ୟାରେଣ୍ଟିରେ ଏଣିକି 2 ଲକ୍ଷ ଟଙ୍କା ଯାଏଁ ଋଣ ଦିଆଯିବ ବୋଲି ଆରବିଆଇ ଘୋଷଣା କରିଛି। ବର୍ତ୍ତମାନ ଯାଏଁ ଏହି ସୀମା 1,60,000 ଟଙ୍କା ଥିଲା। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ମୁଦ୍ରାନୀତି ସମୀକ୍ଷାରେ ନିଆଯାଇଥିବା ନିଷ୍ପତ୍ତିରେ ସୂଚନା ଦେଇଛନ୍ତି। ଦର ବୃଦ୍ଧି ଏବଂ ଚାଷୀରେ ବ୍ୟବହୃତ ହେଉଥିବା କଞ୍ଚାମାଲର ଖର୍ଚ୍ଚ ବୃଦ୍ଧିକୁ ଦେଖି ଗ୍ୟାରେଣ୍ଟି ଫ୍ରି ଆଗ୍ରି ଲୋନ୍ 2 ଲକ୍ଷ ଟଙ୍କା କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏହି ସୀମା 1,60,000 ଟଙ୍କା ଥିଲା। ଏହି ନିଷ୍ପତ୍ତି ପରେ ସ୍ଥାନଗୁଡ଼ିକରୁ ଋଣ ନେଉଥିବା ଚାଷୀଙ୍କ ପରିଧି ବଢ଼ିବ। 2010 ମସିହାରେ ଆରବିଆଇ କ୍ଷେତ୍ରକୁ ବିନା କୌଣସି ଗ୍ୟାରେଣ୍ଟିରେ 1 ଲକ୍ଷ ଟଙ୍କା ଯାଏଁ ଲୋନ୍ ଦେବାକୁ ସ୍ଥିର କରିଥିଲା। 2019ରେ ଏହାର ସୀମାକୁ ବଢ଼ାଇ 1,60,000 ଟଙ୍କା କରାଯାଇଥିଲା। ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ସର୍କୁଲାର ଜାରି କରାଯିବ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ରାୟ ଦେଲା ଓଡ଼ିଶା ହାଇକୋର୍ଟ। ଓଡ଼ିଶା ପୁଲିସ ବିଭିନ୍ନ ବାଟାଲିୟନ ସିପାହୀ ଓ କନେଷ୍ଟବଳ ନିଯୁକ୍ତି ପାଇଁ ଆଶାୟୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ସିପାହୀ ଓ କନେଷ୍ଟବଳ ପଦ ପାଇଁ ଥିବା ଧାର୍ଯ୍ୟ ସର୍ବାଧିକ ବୟସ ସୀମା 6 ବର୍ଷ ଅଧିକ ବୃଦ୍ଧି କରିବାକୁ ରାୟ ଦେଇଛନ୍ତି ହାଇକୋର୍ଟ। ତେବେ ଏହା କେବଳ ଚଳିତ ଥର ପାଇଁ ଲାଗୁ ହେବ ବୋଲି କୋର୍ଟ ରାୟ ସ୍ପଷ୍ଟ। ହାଇକୋର୍ଟଙ୍କ ଏହି ରାୟ ପରେ 22 ସେପ୍ଟେମ୍ବର 2024ରେ 1360ଟି ସିପାହୀ ଓ କନେଷ୍ଟବଳ ପଦବୀ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ସର୍ବାଧିକ ବୟସ ସୀମା 6 ବର୍ଷ କୋହଳ କରି ଓଡ଼ିଶା ପୁଲିସ ଟେଷ୍ଟ ସିଲେକ୍ସନ ବୋର୍ଡ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବେ ବୋଲି ନିଜର ରାୟରେ କହିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ୟୁପିଆଇ ଜରିଆରେ ମିଳିବ ଋଣ, ରିଜର୍ଭ ବ୍ୟାଙ୍କ ଦେଲା ଅନୁମତି। ଦେଶର କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ପାଇଁ ଖୁସି ଖବର ଆସିଛି। ରିଜର୍ଭ ବ୍ୟାଙ୍କ ଶୁକ୍ରବାର କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କଗୁଡ଼ିକୁ ୟୁପିଆଇ ଜରିଆରେ ପ୍ରାକ୍ ଅନୁମୋଦିତ ଋଣ ପ୍ରଦାନ କରିବାକୁ ଅନୁମତି ଦେବାର ପ୍ରସ୍ତାବ ଦେଇଛି। ଶୁକ୍ରବାର ରିଜର୍ଭ ବ୍ୟାଙ୍କ ଦ୍ୱିମାସିକ ଋଣନୀତି ସମୀକ୍ଷା ଘୋଷଣା ସମୟରେ ଗଭର୍ଣ୍ଣର ଶଶିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ଗଭର୍ଣ୍ଣର ଶ୍ରୀ ଦାସ କହିଛନ୍ତି ଯେ ୟୁପିଆଇରେ ପ୍ରାକ୍ ଅନୁମୋଦିତ ଋଣ ଅଧୀନରେ ଗ୍ରାହକମାନଙ୍କୁ କମ୍ ମୂଲ୍ୟରେ ଏବଂ କମ୍ ସମୟ ମଧ୍ୟରେ ଋଣ ପ୍ରଦାନ କରିବାର ସୁଯୋଗ ରହିଛି। ସେ କହିଛନ୍ତି ଯେ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କଗୁଡ଼ିକ ଶେଷତମ ଉପଭୋକ୍ତାଙ୍କ ପାଖରେ ପହଞ୍ଚିବା ପାଇଁ ଉଚ୍ଚ ଜ୍ଞାନକୌଶଳ, ସ୍ୱଳ୍ପ ମୂଲ୍ୟର ମଡେଲ ଉପରେ ନିର୍ଭର କରନ୍ତି ଏବଂ ୟୁପିଆଇରେ ଋଣର ପହଞ୍ଚକୁ ବିସ୍ତାର କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ତେଣୁ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କଗୁଡ଼ିକ ୟୁପିଆଇ ଜରିଆରେ ପ୍ରାକ୍ ଅନୁମୋଦିତ ଋଣ ଦେବାର ଅନୁମତି ଦେବାକୁ ପ୍ରସ୍ତାବ ଦିଆଯାଇଛି। ଏନେଇ ଖୁବ୍ ଶୀଘ୍ର ଆବଶ୍ୟକ ଗାଇଡଲାଇନ୍ସ ଜାରି କରାଯିବ ବୋଲି ସେ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି କ୍ୱାଲିଟି ଚେକ୍ରେ ଫେଲ୍ ହେଲା 2988ଟି ଔଷଧ। 2023-24 ଆର୍ଥିକ ବର୍ଷରେ ମୋଟ 1,06,150 ସଂଖ୍ୟକ ଔଷଧର କ୍ୱାଲିଟି ଚେକ୍ କରାଯାଇଥିଲା। ଏଥିରେ 2988ଟି ଔଷଧ ମାନ ପରୀକ୍ଷାରେ ବିଫଳ ହୋଇଛି। ସେହିପରି 282ଟି ଔଷଧ ନକଲି ଥିବାର ସରକାରୀ ତଥ୍ୟରୁ ଜଣାପଡ଼ିଛି। ଏହି ଔଷଧ ଉତ୍ପାଦନ, ବିକ୍ରି ଏବଂ ବିତରଣ ପାଇଁ 604ଟି ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ସ୍ଥାନରେ ଛାନଭିନ କରାଯାଇଛି। କମ୍ପାନୀଗୁଡ଼ିକୁ ଉତ୍ପାଦନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ସେମାନଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଉଥିବା ବରିଷ୍ଠ ଅଧିକାରୀ ଜଣକ କହିଛନ୍ତି। ସରକାର ବିଭିନ୍ନ ରାଜ୍ୟରେ ଫାର୍ମା କମ୍ପାନୀଗୁଡ଼ିକ ଉପରେ ଚଢ଼ାଉ କରୁଛନ୍ତି ଏବଂ ଆଇନ ଉଲ୍ଲଂଘନ କରୁଥିବା କମ୍ପାନୀଗୁଡ଼ିକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହା ସହିତ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିନ୍ତାରେ ଚାଷୀ, ପୁଣି ବର୍ଷାରେ ଭିଜିବ ଓଡ଼ିଶା, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଧାନ ଚାଷୀଙ୍କୁ ଅମଳ ଚିନ୍ତା, କାରଣ ଆସୁଛି ବର୍ଷା। ଆଗାମୀ 8 ଓ 9 ତାରିଖରେ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ। ଏଥିସହ ରାଜ୍ୟରେ କିଛି ଜିଲ୍ଲାରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 8 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବାକି ଜିଲ୍ଲାରେ ପାଗ ସାଧାରଣତଃ ମେଘୁଆ ରହିବ। ଠିକ୍ ସେହିପରି 9 ତାରିଖରେ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାକି ଜିଲ୍ଲାରେ ପାଗ ସାଧାରଣତଃ ମେଘୁଆ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ଗୁଳି କରି ମାରିଲା ଛାତ୍ର। ପ୍ରାଚୀନ କାଳରୁ ଭାରତୀୟମାନଙ୍କ ଜୀବନ ଗଠନରେ ଗୁରୁଙ୍କ ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ସମସ୍ତଙ୍କୁ ଜଣା। ହେଲେ ଦିନକୁ ଦିନ ସମାଜରେ ଗୁରୁ ଶିଷ୍ୟ ସମ୍ପର୍କ ଆଉ ଆଗ ଭଳି ନାହିଁ। ସେମିତି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ଛତ୍ରପୁର ଜିଲ୍ଲାରେ। ଏକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦାମରାର ପ୍ରଧାନ ଶିକ୍ଷକଙ୍କୁ ସେହି ସ୍କୁଲର ଦ୍ୱାଦଶ ଶ୍ରେଣୀର ଛାତ୍ର ସଦାମ ଯାଦବ ଗୁଳି କରି ହତ୍ୟା କରିଛି। ଗୁଳି ବାଜିବାରୁ ଘଟଣାସ୍ଥଳରେ ପ୍ରଧାନ ଶିକ୍ଷକଙ୍କ ମୃତ୍ୟୁ ଘଟିଛି। ହତ୍ୟା ପରେ ସ୍କୁଟିରେ ଫେରାର ହେଲା ଅଭିଯୁକ୍ତ ଛାତ୍ର। ପ୍ରଧାନ ଶିକ୍ଷକଙ୍କୁ ହତ୍ୟା କରିବା ପରେ ଛାତ୍ର ଜଣକ ପ୍ରଧାନ ଶିକ୍ଷକଙ୍କ ସ୍କୁଟି ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ଏସ୍ପି ଅଗମ ଜୈନ, ଏଏସ୍ପି ବିକ୍ରମ ସିଂହଙ୍କ ସମେତ ବ୍ୟାପକ ପୁଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଛାତ୍ରଙ୍କୁ ହଇରାଣ କରିବା ପଛର କାରଣ ମଧ୍ୟ ସାମ୍ନାକୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ବ୍ୟବସ୍ଥାକୁ ଭରସା ନାହିଁ, ମଣ୍ଡି ନୁହେଁ ମିଲର ଧାନ ବିକିବା ପାଇଁ ପସନ୍ଦ କରୁଛନ୍ତି କୁଚିଣ୍ଡାର ଚାଷୀ। ଚାଷୀଙ୍କ କଷ୍ଟ ଉପାର୍ଜିତ ଶସ୍ୟକୁ ସହଜ ଓ ସୁଲଭ ମୂଲ୍ୟରେ ବିକିବା ପାଇଁ ସରକାର ମଣ୍ଡିର ବ୍ୟବସ୍ଥା କରିଛନ୍ତି। ଏବେ ଧାନ ଅମଳ ସମୟ। ସରକାରଙ୍କ ବିଧି ବ୍ୟବସ୍ଥାରେ ଧାନ ବିକି ଦୁଇ ପଇସା ଲାଭ ଆଶା ରଖିଛନ୍ତି ଚାଷୀ। ହେଲେ ସରକାର କରିଥିବା ବ୍ୟବସ୍ଥାରେ ଧାନ ବିକିବା ପାଇଁ ରାଜି ନୁହନ୍ତି ସମ୍ବଲପୁର ଜିଲ୍ଲାର କୁଚିଣ୍ଡାର ଚାଷୀ। ସରକାରୀ ନିୟମରେ ଧାନ ବିକିବୁ ନାହିଁ, ଯେଉଁ ଧାନ ଏଫଏକ୍ୟୁ ମାନର ନୁହେଁ କହି ଲ୍ୟାମ୍ପସ ଟି ସୋସାଇଟି ନେଉନାହିଁ, ସେହି ଧାନକୁ କିଣି ନେଉଛନ୍ତି ମିଲର। ତେଣୁ ମଣ୍ଡି ନୁହେଁ ମିଲରଙ୍କୁ ଧାନ ବିକ୍ରି କରିବାକୁ ପସନ୍ଦ କରୁଛନ୍ତି କୁଚିଣ୍ଡାର ଚାଷୀ। ମିଲରଙ୍କ କଟନୀ ଛଟନୀ କଥାରେ ରାଜି ହେଲେ ଧାନର ମାନ ବଢ଼ାଉଛି। ମିଲରଙ୍କ ଜରିଆରେ ସିଧାସଳଖ ମିଲକୁ ଯାଉଛି। କୁଚିଣ୍ଡାର ଫରୁଆବାଡ଼ି ମଣ୍ଡିରୁ ଆସୁଛି ଏଭଳି କିଛି ଖବର। ପରବର୍ତ୍ତୀ ଖବର, ପ୍ରେମ ପାଠ ପଢ଼ିବେ ଛାତ୍ରଛାତ୍ରୀ, କଲେଜକୁ ନିର୍ଦ୍ଦେଶ ଦେଲେ ସରକାର। ଭାରତର ପଡ଼ୋଶୀ ଦେଶ ଚାଇନାକୁ ଘାରିଛି ଜନସଂଖ୍ୟାର ହ୍ରାସ ପାଇବାର ଚିନ୍ତା। ତେଣୁ ଚୀନ ସରକାର କଲେଜଗୁଡ଼ିକରେ ପ୍ରେମ ଶିକ୍ଷା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ରୋମାଣ୍ଟିକ ସମ୍ପର୍କକୁ ଭଲ ଭାବରେ ବୁଝିବାକୁ ସାହାଯ୍ୟ କରେ ଏହି ପାଠ୍ୟକ୍ରମ। ତେଣୁ ଏହା କଲେଜରେ ପଢ଼ାଯିବ। କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏବେ ପରସ୍ପରକୁ ଭଲ ପାଇବାର ଶିଖିବେ। ପ୍ରେମ ଶିକ୍ଷା ଆରମ୍ଭ କରିବା ମୂଳ ଉଦ୍ଦେଶ୍ୟ ହେଉଛି ରୋମାଣ୍ଟିକ ସମ୍ପର୍କ, ବିବାହ ଏବଂ ସନ୍ତାନ ପ୍ରସବ ଉପରେ ସକାରାତ୍ମକ ମନୋଭାବକୁ ପ୍ରୋତ୍ସାହିତ କରିବା। ଚାଇନା ମିଡିଆ ଅନୁଯାୟୀ ଦେଶରେ ଜନସଂଖ୍ୟା ହ୍ରାସ ହେଉଛି। ଏଥିରେ ସୁଧାର ଆଣିବା ଉଦ୍ଦେଶ୍ୟରେ ସରକାର କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରେମ ଶିକ୍ଷା ଆରମ୍ଭ କରିବାକୁ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କଲେଜ ପିଲାମାନେ ପ୍ରଜନନ କ୍ଷମତା ହ୍ରାସକୁ ରୋକିପାରିବେ। ନଭେମ୍ବର ଚୀନ ରାଜ୍ୟ ପରିଷଦ ସ୍ଥାନୀୟ ସରକାରଙ୍କୁ ଉପଯୁକ୍ତ ବୟସରେ ପ୍ରସବ ଏବଂ ବିବାହକୁ ପ୍ରୋତ୍ସାହିତ କରି ଜନସଂଖ୍ୟା ହ୍ରାସ ଭଳି ସମସ୍ୟାର ମୁକାବିଲା କରିବାକୁ ଅନୁରୋଧ କରିଥିଲେ।